କେନ୍ଦ୍ରୀୟ ଯୋଜନା ଅମୃତ ଆଧାରରେ କଟକରେ ଘରେ ଘରେ ପହଞ୍ଚିବ ପିଇବା ପାଣି। ପାଇପଲାଇନ୍ ବିଛାଇବା ଲାଗି ମୁଖ୍ୟ ରାସ୍ତାକୁ ଖୋଳି ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଫଳରେ ସହରର ମୁଖ୍ୟ ରାସ୍ତାଗୁଡ଼ିକ ଖାଲଖମାରେ ପରିଣତ ହୋଇଛି, ଯେଉଁଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ।
ମାସେ ହେଲାଣି ଏଇ ରୋଡ଼ଟା ଖୋଳା ହେଇଛି ନା କିଛି କରିନାହାନ୍ତି, ଖାଲି ଧୂଳି ଉଡ଼ିକି ପୁରା ଏକଦମ ନାକ ଫାକ ଜାମ୍ ହେଇକି ଛିଙ୍କ ବାହାରୁଛି ଯେ କାହିଁରେ କ'ଣ। ଆମେ ଏଇମାନେ ପାଣି ପକାଉଛୁ, ଆମେ ଏଇମାନେ ଏଠି ରହୁଛୁ, ରହିପାରୁନୁ, ବସିପାରୁନୁ, ଏଠି ଖାଇ ବି ପାରୁନୁ। ଏଇ ଅବସ୍ଥା ଆମମାନଙ୍କର। ଆଉ କ'ଣ କାହାକୁ କହିବୁ, କିଏ ଶୁଣିବ ଆମ କଥା? ଆମ କଥା କେହି ଶୁଣିଲା ବାଲା ନାହାନ୍ତି ଏଠି।
କଟକର ଗଣେଶ ଘାଟ ଅଞ୍ଚଳ ଦେଇ ଯାଇଥିବା କାଠଯୋଡ଼ି ନଦୀର ରିଙ୍ଗ ବନ୍ଧ ଖାଲଖମାରେ ଭର୍ତ୍ତି। ପୂର୍ତ୍ତ ବିଭାଗର ଅବହେଳା ନୁହେଁ, ବରଂ ଜନସ୍ୱାସ୍ଥ୍ୟ ବିଭାଗର ଖାମଖିଆଲ ନୀତିର ଏ ହେଉଛି କୁପରିଣାମ। ଡିଆରଡିଏ ଅଫିସ ଛକଠାରୁ ଖାନନଗର ମଲାଚଣ୍ଡିଆ ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାର ଅବସ୍ଥା ଏବେ ଏହିଭଳି। କେନ୍ଦ୍ରୀୟ ଯୋଜନା ଅମୃତ ଆଧାରରେ କଟକରେ ଘରେ ଘରେ ପିଇବା ପାଣି ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ଇଏ ହେଉଛି ତାରି ସାଇଡ୍ ଇଫେକ୍ଟ। ଅର୍ଥାତ୍ ପାଇପଲାଇନ୍ ବିଛାଇବା ଲାଗି ମାସେରୁ ଅଧିକ ସମୟ ଧରି ମୁଖ୍ୟ ରାସ୍ତାକୁ ଖୋଳି ଏମିତି ଛାଡ଼ି ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ, ଯାହା ଏବେ ଅନେକଙ୍କ ଲାଗି ମୁଣ୍ଡବିନ୍ଧାର କାରଣ ପାଲଟିଛି।
ପ୍ରାୟ 20-25 ଦିନ ସବୁ ଖୋଳା ହେଇଛି, ତା ତଳେ ପାଇପ୍ ପକେଇ ଦେଇଛି ନା ମରାମତି କରୁନାହାନ୍ତି। ରାସ୍ତାରେ ଗାଡ଼ି ଗଲେ ସବୁ ଧୂଳି ଉଡ଼ୁଛି। ଆମେମାନେ ରୋଡ଼ ସାଇଡ଼ରେ ଯାହା ରହୁଛୁ, ରୋଷେଇବାସ କରିବା ବଡ଼ ଅସୁବିଧା ହେଉଛି। ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ରାତିରେ କାମ ହେଉଛି ତାଙ୍କର, ଏଇ 10ଟା 11ଟା ପରେ କାମ ହେଉଛି। ଅସୁବିଧା ହେଉଛି କାହିଁକି ଆବଡ଼ା ଖାବଡ଼ା ହେଇକିରି ରାସ୍ତାଟା ରହୁଛି, ଯାହାକି ଗାଡ଼ି ମଟର ଚଳାଚଳ କରିବାକୁ ଅସୁବିଧା ହେଉଛି ଆଉ ଧୂଳି ବହୁତ ଉଡ଼ୁଛି। ପିଲାମାନଙ୍କର ବି ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ଆକ୍ସିଡେଣ୍ଟ ହେଉଛି ଏଇ ଆବଡ଼ା ଖାବଡ଼ା ଯୋଗୁଁ, ପିଲାମାନେ ପଡ଼ିଯାଉଛନ୍ତି। ଏଇଟା ହେଲାଣି ମାସେ ହେଲାଣି। ନାଇଁ, କେହି ଶୁଣୁନାହାନ୍ତି ତ, କିଛି କରୁନାହାନ୍ତି ତ ବ୍ୟବସ୍ଥା।
ଦୈନିକ ଏହି ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଯା ଆସ କରୁଛି। ଲକ୍ଷାଧିକ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କେହି ବି ଚିନ୍ତା କରୁନାହାନ୍ତି। ତେଣେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ଖୁବ୍ ଶୀଘ୍ର ରାସ୍ତା ମରାମତି କାମ ଆରମ୍ଭ ହେବ। ଆଉ ସିଏମସି କମିଶନର ଭରସା ଦେଇଛନ୍ତି ଯେ କାହାର ଯେମିତି କୌଣସି ପ୍ରକାରର ଅସୁବିଧା ନ ହେବ, ସେଥିଲାଗି ତୁରନ୍ତ ପଦକ୍ଷେପ ନିଆଯିବ।
ଏ ଯୋଉ ରାସ୍ତାରେ ବର୍ତ୍ତମାନ ପାଇପ୍ ପଡୁଛି, କାଲିଠୁ ଆମର ଆରମ୍ଭ ହେଇଛି ସେଟା ପିଚୁ କାମ କରିବା ପାଇଁ ଆରମ୍ଭ ହେଇଥିବ। ଆଉ ଆମେ ମାର୍ଚ୍ଚ ଏଇ ଯୋଉ ମେ 30 ଭିତରେ ଆପଣଙ୍କର ସେଇ ବ୍ଲୁ ଲାଗୁନ ହୋଟେଲ ସାମ୍ନାରୁ ଖାନନଗର ପର୍ଯ୍ୟନ୍ତ ତାକୁ ପୁରା ପିଚୁ କରିକି ସେ ରାସ୍ତାଟାକୁ କମ୍ପ୍ଲିଟ କରାଯିବ। କାଲିଠୁ ଆରମ୍ଭ ହେଇଯାଇଛି ରାତିରେ।
ସେଠି ଆକ୍ଚୁଆଲି ପିଏଚ୍ଡିରୁ ପାଇପ୍ ଲାଇନ୍ ଚାଲିଥିଲା। ସେଇଠି ସେମାନେ କଭର କରିକି ଅର୍ଥେନ୍ ଫିଲିଂ କରିକି ରଖିଥିଲେ କମ୍ପାକ୍ସନ୍ ପାଇଁ। ଏବେ କମ୍ପାକ୍ସନ୍ଟା ହେଇଗଲା ପରେ, we had reviewed it yesterday only, ତ ପିଏଚ୍ଡି କହୁଛନ୍ତି that by 31st or by worst case 5th of June they will complete the BMSDBC layer ସେଠି।
କେବଳ ଅମୃତ ନୁହେଁ, ଅଣ୍ଡରଗ୍ରାଉଣ୍ଡ କେବଲିଂ କାମ ଏବଂ ଜାଇକା ପ୍ରକଳ୍ପ ଲାଗି ମଧ୍ୟ ସହରବାସୀ ଅନେକ ସମୟରେ ହନ୍ତସନ୍ତ ହେଉଛନ୍ତି। ତେଣୁ ବୁଝାପଡୁନାହିଁ, ବିକାଶର ଦ୍ୱାହି ଦେଇ କଟକ ସହରର ଲକ୍ଷାଧିକ ଜନସାଧାରଣଙ୍କୁ ଯନ୍ତ୍ରଣା ଭିତରକୁ ଠେଲି ଦେବାଟା କେତେ ଦୂର ଯୁକ୍ତିଯୁକ୍ତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।